ଭୁବନେଶ୍ୱର ସବୁ ଅଳିଆ ଏଇଠିକି ଆସୁଛି। 70 ବର୍ଷ ବୟସରେ ଏତେ ବାଟ ପାଖାପାଖି 15-20 କିଲୋମିଟର ଚାଲି ଚାଲି ଆସିଥାନ୍ତେ। ଓ, ସେଠି ଯେଉଁ ଗୋଟେ ଟାପୁ ଅଛି, ଓହୋ, ସେଠି ଯେଉଁ ଆଇଲ୍ୟାଣ୍ଡ ଅଛି, ସେଠି ବି ଲୋକମାନେ ଯାଆନ୍ତି। ଆଉ ଏଠି ଲେଖା ଅଛି I love Debidwar. ଇଏ ଗୋଟେ ବହୁତ ଭଲ ସ୍ଥାନ ଦେବୀଦ୍ୱାର, ଯାହାକି ବାଙ୍କିରେ ଯାଉଛି।
ପ୍ରତିଷ୍ଠା ବେଳେ ରାମ ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା କଲେ, ତା ନାଁ ଅନୁସାରେ ରାମେଶ୍ୱର ରହିଗଲା। ଆମେ ଯେଉଁ ଶୁଭରେ ବସେ, ଦ୍ୱିତୀୟ ଥର ସେ ଶୁଭରେ ବସିପାରିବ ନାହିଁ ଆଉ।
ସେ ହେଉଛି ମହାନଦୀ। ମହାନଦୀ କଡ଼ରେ ଏଇ ମନ୍ଦିର ଅଛି। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବିନ୍ଦାସରେ ଭଲରେ ଥିବେ ଆଉ ସବୁବେଳେ ସେମିତି ଭଲରେ ଥାଅ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା କଟକ। କଟକରେ ଯେଉଁ ରହୁଛି ବାଙ୍କି, ବାଙ୍କିର କିଛି ପ୍ରମୁଖ ସ୍ଥାନ ବୁଲିବା, ଯେମିତିକି ଅଂଶୁପା ଲେକ୍। ତ ତା ପାଖରେ ମଧ୍ୟ ଆଉ ଗୋଟେ ଜାଗା ଅଛି, ଆଉ ଦେବୀଦ୍ୱାର ବୋଲି ଗୋଟେ ପ୍ଲେସ୍ ମଧ୍ୟ ଅଛି। ତ ଭୁବନେଶ୍ୱରରୁ 30 କିଲୋମିଟର। ତା ସହିତ ଯଦି ହେବ ଚର୍ଚ୍ଚିକା ମଧ୍ୟ ବୁଲିଯିବା, ମା ଚର୍ଚ୍ଚିକାଙ୍କ ମନ୍ଦିର। ତ ଏମିତି ପ୍ଲାନିଂ ଅଛି। ତ ବର୍ତ୍ତମାନ ସମୟ ହେଇଛି 7:10। ତ ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ବାହାରିଲି, ଦେଖାଯାଉ କ'ଣ ହେଉଛି। ଆଉ ପାଗ ତ ଦେଖିପାରୁଥିବେ, ପୁରା ପାଗ ପୁରା କୋହଳା କୋହଳା ପାଗ, କେତେବେଳେ ବି ବର୍ଷା ହେଇପାରେ, ବର୍ଷା ହେବାର ସମ୍ଭାବନା ଅଛି। ତ ଦେଖାଯାଉ କ'ଣ ହେଉଛି। ଆପଣ କେଉଁଠିକି ଯିବେ?
ମୁଁ ଗଳବାଙ୍କ ଯିବି, ଯିବେ ଆଉ।
ହଁ, ତ ସେପଟେ ଥିଲା, ମୋତେ ସେଠି ଜଣେ ମଉସା କହିଲେ ଏଇଟା ସର୍ଟକଟ୍ରେ ଗୋଟେ ରାସ୍ତା ଅଛି।
ଆଜ୍ଞା।
ଏଇଗୁଡ଼ାକ ସବୁ ଅଳିଆ ସବୁ ଆସିକି ଏଠି ପଡ଼ୁଛି ନାଇଁ? କଟକ ଭୁବନେଶ୍ୱର ଯାହା ସବୁ ଅଳିଆ ଏଠିକି ଆସୁଛି।
ଆଜ୍ଞା, ହଁ, ଭୁବନେଶ୍ୱର ଏଠି ଆସୁଛି।
ହଁ, ଭୁବନେଶ୍ୱର ସବୁ ଅଳିଆ ଏଇଠିକି ଆସୁଛି। ତ କେତେ ଗାଡ଼ି ଲାଗୁଛି? ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଯିବା ଦେବୀଦ୍ୱାର। ଏଗୁଡ଼ାକ ସବୁ ଖୋଳିକି ନେଇଯାଇଛନ୍ତି ନାଇଁ? ଲେଖାଯାଇଛି ଭାଲୁଙ୍କା 3.5 କିଲୋମିଟର। ଯେଉଁଟା ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଆସୁଛି ବାରଙ୍ଗ ଦେଇଛି, କିନ୍ତୁ ମୁଁ ଗୋଟେ ଜଙ୍ଗଲ ରାସ୍ତା ଦେଇକି ଯାଉଛି ଚନ୍ଦକାରୁ ଦେବୀଦ୍ୱାର। କାରଣ ଏଠି ଜଣେ ମଉସା ଥିଲେ, ତ ସେ କହିଲେ ଏଇଟା ସର୍ଟ ହେବ, ଲୋକମାନେ ଯିବା ଆସିବା କରୁଛନ୍ତି, ଭଲ ରାସ୍ତା, ପିଚୁ ରାସ୍ତା। ତ ମୁଁ ସେଥିପାଇଁ ଏଇପଟେ ଯାଉଛି। ତାପରେ ବାଟରେ ଆଉ ଜଣେ ମଉସା ଆସୁଥିଲେ, ସେ କହିଲେ କି, ତାଙ୍କୁ ମୁଁ ପଚାରିଲି, ସେ କହିଲେ ନାଇଁ, ମୁଁ ବି ସେଠିକି ଯିବି। ତ ମୁଁ ମଉସାଙ୍କୁ କହିଲି ତାହେଲେ ଆସ ଯିବା। ମଉସାଙ୍କୁ ଧରିକି ବର୍ତ୍ତମାନ ମୁଁ ଜଙ୍ଗଲ ରାସ୍ତାରେ ଯାଉଛି। ଦେଶୀ କୁକୁଡ଼ା ଏଠି ପୁରା ବେଣ୍ଡ ହେଇକି ତାର ପଡ଼ିଛି। ମଉସା, ଆପଣ ସେଇ ଗାଁରୁ? ଆପଣ ସେଇ ଗୟଳ ବାଙ୍କରୁ? ସେଇ ଗୟଳ ବାଙ୍କ ପାଖରେ ଦେବୀଦ୍ୱାର ନାଇଁ ଯେଉଁ ମନ୍ଦିର? ଏପଟକୁ ରାଇଟ୍ ସାଇଡ଼୍ ଯିବା। ଏ ଯେ ମଉସା, ଆପଣ ଏତେ ବାଟ ଚାଲି ଚାଲି ଆସିଥାନ୍ତେ? ଆପଣଙ୍କୁ ତ ମାନିବାକୁ ପଡ଼ିବ। ଆପଣଙ୍କ ବୟସ କେତେ ହେଲାଣି? 70। ହଁ, 70 ବର୍ଷ ବୟସରେ ଏତେ ବାଟ ପାଖାପାଖି 15-20 କିଲୋମିଟର ଚାଲି ଚାଲି ଆସିଥାନ୍ତେ? ତ ମୁଣ୍ଡଳିଗିରି ଯେଉଁ ପୁରୀ କେନାଲ ଆସୁଛି ଏଇଟା। ସେପଟକୁ ମୁଣ୍ଡଳି, ଆଠଗଡ଼, ଅନୁଗୁଳ, ସମ୍ବଲପୁର ରାସ୍ତା। ଆମେ ଯିବା ଲେଫ୍ଟରେ ବାଙ୍କି ପଟକୁ ନାଇଁ? ହଁ, ଏପଟେ ସବୁ।
ଲାଗୁଛି। ତ ଆମେ ପହଞ୍ଚି ଆସିଲେ ଗୟଳବାଙ୍କ। ଇଏ ହେଉଛି ଗୟଳବାଙ୍କ ଛକ। ମଉସା, ଇଏ ତମ ଗାଁ ଛକ ନାଇଁ? ହଁ, ଆମେ ଦେବୀ ଦ୍ୱାର ଆଗ ଯିବା, ତାପରେ ଘରଟା ଛାଡ଼ିଦେବି। ଘର ଏଇପଟେ ନା କ'ଣ? ତାପରେ ଘରଟା ଛାଡ଼ିଦେବି, ମୁଁ ଯିବି ତାପରେ ଅଂଶୁପା। ଆଉ ଆପଣ ବାଙ୍କି ପଟ ଗଲାବେଳେ ଏଠି ଦେଖିପାରୁଥିବେ କିଛି ହାତୀ ଚଲା ପଥ। ତ ଏଠି ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଏଠି ଲେଖାଯାଇଛି ଦେବୀ ଦ୍ୱାର। ହଁ, ଏଠି ଲେଖା ଅଛି ପ୍ରକୃତିର ଗନ୍ତାଘର ଦେବୀ ଦ୍ୱାର, ଗୟଳବାଙ୍କ। ତ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି ଦେବୀଦ୍ୱାର। ଓହୋ।
ଗାଡ଼ିଟା ରଖିଥାନ୍ତ।
ହଁ, ଏଠି ଥାଉ ଗାଡ଼ି।
ଆଜ୍ଞା।
ଗାଡ଼ି ଥାଉ, ବୁଲିଦେବା ଟିକେ।
ସେଠିକି ଆସ ଆଜି ଗାଡ଼ି ଯେତିକି।
ସେଠି ଗାଡ଼ି ନେଇଯିବା।
ଆଜ୍ଞା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି ଦେବୀଦ୍ୱାର ପାଖରେ। ତ ମୁଁ ଆପଣମାନଙ୍କୁ ଫାଷ୍ଟ ବୁଲେଇକି ସବୁଆଡ଼େ ଏଠାକାର ସିନ୍ ଦେଖାଇ ଦେଉଛି। ମଉସା, ହଉ ଚାଲ ମନ୍ଦିରକୁ ଯାଅ। ତ ଦେବୀଦ୍ୱାରରେ ପହଞ୍ଚିଲା ପରେ ସେଠି ଆପଣ ପ୍ରଥମେ ଦେଖିବାକୁ ପାଇବେ ମନ୍ଦିର ରହିଛି। ତ ଛୋଟ ଛୋଟ ଦୁଇ ତିନିଟା ମନ୍ଦିର ରହିଛି। ବାବା ଲକ୍ଷ୍ମଣେଶ୍ୱର। ମଉସା, ଇଏ କେଉଁ ମନ୍ଦିର?
ଆଜ୍ଞା।
ଇଏ କେଉଁ ମନ୍ଦିର ଏପଟଟା?
ମନ୍ଦିର ସେଇଟା ଏଇଟାରେ ଆଜ୍ଞା ସବୁ ଏଇଟା ହୋମ ଯଜ୍ଞ ହୁଏ।
ଏଥିରେ ସବୁ ହୋମ ଯଜ୍ଞ ହୁଏ ନାଇଁ?
ଆଜ୍ଞା।
ଓହୋ।
ଏଇଟା ହୋମ ଫୋମ ହୁଏ ଏ ଭିତରେ। ସେଇଟା ଆଜ୍ଞା ମନ୍ଦିର, ଏଇଟା ହେଉଛି ହନୁମାନ ମନ୍ଦିର, ଶିବ ମନ୍ଦିର।
ହଁ, ଏଇଟା ଶିବ ମନ୍ଦିର ନାଇଁ?
ଆଜ୍ଞା।
ଆଉ ଏପଟେ?
ସବୁ ମାଳିଆ।
ଆଉ ଏପଟେ ମାଙ୍କ ମନ୍ଦିର, ଓମା ସିଦ୍ଧ ରାମଚଣ୍ଡୀ। ଆଉ ଏ ମହାନଦୀ। ତ ଦେଖିପାରୁଥିବେ, ଇଏ ହେଉଛି ମହାନଦୀ। ଆଉ ମହାନଦୀ ସାଇଡ଼ରେ ଏଠି ମାଙ୍କ ମନ୍ଦିର ରହିଛି, ଓମା ସିଦ୍ଧ ରାମଚଣ୍ଡୀ। ସେ ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। ଏପଟେ ମଧ୍ୟ ଶିବ ମନ୍ଦିର ଗୋଟେ ଅଛି। ଆଉ ଏଟା ଗୋଟେ ବହୁତ ସୁନ୍ଦର ପ୍ଲେସ୍। ତ ଦେଖିପାରୁଥିବେ, ଏଠି ସବୁ ଡଙ୍ଗା ଅଛି। ମୁଁ ସେଠି ମାଛ ଧରୁଛନ୍ତି ନା ମଉସା?
ଆଜ୍ଞା।
ମାଛ ମାରୁଛନ୍ତି ନା?
ହଁ, ଏଇଟା କଣ୍ଟାକୁଦ କହନ୍ତି ବାବା।
କୋଉଟା?
ଏଇଟା କଣ୍ଟାକୁଦ।
କୋଉଟା କହିଲେ?
ସେ କୁଦଟାକୁ।
ଓହୋ, ସେଠି ଯେଉଁ ଗୋଟେ ଟାପୁ ଅଛି।
କୁଦ କହନ୍ତି।
ଓହୋ, ସେଠି ଯେଉଁ ଆଇଲ୍ୟାଣ୍ଡ ଅଛି, ସେଠି ବି ଲୋକମାନେ ଯାଆନ୍ତି?
ହଁ।
କେମିତି ଯାଆନ୍ତି?
ସେଠି ଡଙ୍ଗାରେ ଯାଆନ୍ତି।
ଡଙ୍ଗା ନାଇଁ?
ଆଜ୍ଞା।
ଡଙ୍ଗା ବାଲା କେତେ ଟଙ୍କା ନିଅନ୍ତି?
ଇଏ ସେ କେତେ ନିଅନ୍ତି ସେମିତି କହିହେବନି ସାର୍। ଆସ କେବେ ଯିବ ତ ଡଙ୍ଗାରେ, ଆମର ଅଛନ୍ତି ମାନେ ନିଜର ଲୋକ।
ଅଛନ୍ତି ନାଇଁ?
ଆଜ୍ଞା।
ହଁ, ଦେଖି ସେଇ ପାଖକୁ ଯିବା। ଏଠି ସବୁ ବସିବା ପାଇଁ ସୁବିଧା ଅଛି ନାଇଁ?
ସେଠି ଯାଆନ୍ତି ସବୁ ଡଙ୍ଗାରେ।
ସେଇ ଟାପୁକୁ ନାଇଁ? ଯେହେତୁ ମହାଦେବ ମନ୍ଦିର ଏଠି ବି ଅଛି, ଏଠି ବୃଷଭଙ୍କର ଗୋଟେ ଷ୍ଟାଚ୍ୟୁ ବି ଅଛି। ଆଉ ଏଠି ଲେଖା ଅଛି I love Debidwar. Gayalbank. ସେଠି ଯେଉଁ ପାଖରେ ଯେଉଁ ଗାଁ ଅଛି ଗୟଳବାଙ୍କ, ସେଇଥିପାଇଁ ଗୟଳବାଙ୍କ। ଆଉ ଇଏ ଦେଖନ୍ତୁ, ଏଠି ଅଛି ମହାନଦୀ। ଏଠି ମଧ୍ୟ ଦେଖନ୍ତୁ ଡଙ୍ଗା ନାଉରିଆ, କଣ୍ଟାକ୍ଟ ନମ୍ବର ଅଛି ବାବୁ। ଏଠି ମଉସା କହୁଥିଲେ ଏମିତି ଫିସିଂ ହୁଏ। ଆଉ ତାପରେ ଆପଣ ଦେଖିପାରୁଥିବେ, ସେଠି ଗୋଟେ ଟାପୁ ଅଛି ଦେଖାଯାଉଛି, ଆଇଲ୍ୟାଣ୍ଡ। ତ ସେଠାକୁ ମଧ୍ୟ ଆପଣମାନେ ଯାଇପାରିବେ। ତ ଏଠି ଯେଉଁ ସବୁ ଡଙ୍ଗା ଅଛି ଦେଖିପାରୁଛନ୍ତି, ଏ ଡଙ୍ଗା ଦ୍ୱାରା ଯାଇପାରିବେ। ବହୁତ ମଜା ଲାଗୁଥିବ। ମହାନଦୀ ଭିତରେ ସେ ଯେଉଁ ଟାପୁ ଅଛି, ଦ୍ୱୀପ ଆଇଲ୍ୟାଣ୍ଡ, ତ ସେଠାକୁ ମଧ୍ୟ ଆପଣମାନେ ଯଦି ଏଠାକୁ ଆସୁଛନ୍ତି ଯାଇପାରିବେ।
ଏଠି କଣ୍ଟାକ୍ଟ ନମ୍ବର ବି ଅଛି। ନାବିକ ସବୁବେଳେ ଥାଆନ୍ତି, କିନ୍ତୁ ବର୍ତ୍ତମାନ ତ ନାବିକ ନାହାନ୍ତି। ତ ଆପଣ ସେଠାକୁ ମଧ୍ୟ ଯାଇପାରିବେ। ତ ଇଏ ହେଉଛି ମହାନଦୀ, ତା ସାଇଡ଼୍ରେ ସେଇପଟେ ପିକନିକ୍ ସ୍ପଟ୍ ଗୁଡ଼ାକ ସେଇପଟେ ଅଛି। ଆଉ ଏଠି ଅଛି ମନ୍ଦିର। ଇଏ ଗୋଟେ ବହୁତ ଭଲ ସ୍ଥାନ ଦେବୀଦ୍ୱାର, ଯାହାକି ବାଙ୍କିରେ ଯାଉଛି। ଆଉ ଏଠି ମଧ୍ୟ ପିକନିକ୍ ସ୍ପଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ପିକନିକ୍ ସ୍ପଟ୍ ଅଛି, ତେଣୁ ଯଦି ଆପଣ ଟିକେ ଶାନ୍ତି ପାଇବା ପାଇଁ, ଆନନ୍ଦ ପାଇବା ପାଇଁ ପିସଫୁଲ୍ ପ୍ଲେସ୍ ଚାହୁଁଛନ୍ତି, ତାହେଲେ ଇଏ ଗୋଟେ ସୁନ୍ଦର ପ୍ଲେସ୍। ତ ସ୍ପେଶାଲି ଯଦି ଆପଣ ସାଙ୍ଗସାଥିରେ ଖଟି କରିବା ପାଇଁ ଯାଉଛନ୍ତି, ତ ଉପରଓଳି ଆସିକି ଏଠି ଆପଣ ଖଟି କରିପାରିବେ, ଗୋଟେ ବେଷ୍ଟ ପ୍ଲେସ୍। ତ ଚାଲନ୍ତୁ ସେପଟେ ପିକନିକ୍ ସ୍ପଟ୍ ଗୁଡ଼ାକ ଦେଖିବା କ'ଣ କେମିତି ଅଛି। ଦେଖିପାରୁଥିବେ, ବାଘ ପାଣି ପିଉଛି, ହରିଣ, ମୟୂର, ବିଭିନ୍ନ ପ୍ରକାରର ପେଣ୍ଟ ମଧ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି।
ବନ୍ଦେ କୁସୁମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତାଗଣ ବନ୍ଦେ ଶିବ ଚନ୍ଦନ। ଏ ଲକ୍ଷ୍ମଣେଶ୍ୱର ମହାଦେବ ଏ ବହୁତ ଇତିହାସ। ଡମପଡ଼ା ରାଜା ଥିଲାବେଳେ ସେଇ ଅମଳରୁ ସେ ପ୍ରତିଷ୍ଠା କରିଛନ୍ତି। ତାପରେ ସିଦ୍ଧ ରାମଚଣ୍ଡୀ ଅଛନ୍ତି, ସିଦ୍ଧ ରାମଚଣ୍ଡୀ ଯାହାକୁ କୁହନ୍ତି, ଯେଉଁ କଥା ଆପଣମାନେ ମନେ ଚିନ୍ତା କରି ଆସିଥିବେ ସେ ଅବଶ୍ୟ ପୂର୍ଣ୍ଣ ଚଣ୍ଡୀ ମହାମାୟୀ ଅଛନ୍ତି। ଏଇ ପୂର୍ଣ୍ଣତା ମହାନଦୀ କୂଳରେ ଅନେକ ଦିନ କାଳ ବସିଛନ୍ତି। ଏ ମନ୍ଦିର ଯେଉଁ ଆମର ପ୍ରସାରଣ ସେବା ବର୍ତ୍ତମାନ ସରକାରଙ୍କ ତରଫରୁ ଏ ଯୋଗାଯୋଗ, ଏ ମନ୍ଦିର ବଡ଼ ଆକାର ହେଇଛି। ଛୋଟିଆ ମନ୍ଦିର ଥିଲା। ପ୍ରଭୁଙ୍କ ପାଖରେ ଯିଏ ଯେତେବେଳେ ଯେଉଁ ଭକ୍ତ ମନସ୍କାମନା ପୂର୍ଣ୍ଣ କରିବାକୁ ଆସନ୍ତି, ପ୍ରଭୁଙ୍କ ପାଖରେ କ୍ଷୀର ଚାଉଳ ଧର। ତାପରେ ସେ ଗୋଟେ ବଡ଼ ଯାତ୍ରା ତାଙ୍କର ଜାଗର ଯାତ୍ରା ହୁଏ। ଦଶହରା ମହାଷ୍ଟମୀ ଦିନ ଦେବୀଙ୍କ ପାଖରେ ଛେଦ ପଡ଼େ, ବହୁତ ଲୋକ ସମାଗମ ହୁଅନ୍ତି। ଏବେ ବି ଏ ସୁନ୍ଦର କରି ଜାଗା ଭାଷା ଫର୍ଚା ହେଇଗଲା। ଏଠି ଲୋକମାନେ ବସିବା ପାଇଁ, ଭୋଜି ଭାତ କରିବା ପାଇଁ ବହୁ ବହୁ ଜାଗାରେ ଲୋକମାନେ ଆସୁଛନ୍ତି। ପ୍ରତ୍ୟେକ ଠାକୁର ରାମେଶ୍ୱର ଅଛନ୍ତି। ରାମ ପୂଜା କରିଥିଲେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ବେଳେ ରାମ ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା କଲେ, ତା ନାଁ ଅନୁସାରେ ରାମେଶ୍ୱର ରହିଗଲା। ତାପରେ ଏଫାରେ ଯେତେବେଳେ ରହିଲା, ରାବଣ ଯେଉଁ ଶିବଲିଙ୍ଗକୁ ବନ୍ଧୁକୁ ଭାଙ୍ଗିଲା, ଆଉ ତ ସେ ଜଣେ ଯେଉଁ ଶୁଭରେ ବସେ, ଦ୍ୱିତୀୟ ଥର ସେ ଶୁଭରେ ବସିପାରିବ ନାହିଁ ଆଉ ଗୋଟେ ଶୁଭରେ। ତେଣୁ ଲକ୍ଷ୍ମଣଙ୍କୁ ଆଦେଶ ରାମଙ୍କର ହେଇଗଲା, ଲକ୍ଷ୍ମଣ, ତମେ ଏଇ ଯେଉଁ ଶିବ ମନ୍ଦିର ଆସିକି ପ୍ରତିଷ୍ଠା କଲେ, ତମ ନାମ ଅନୁସାରେ ଏଇ ଲକ୍ଷ୍ମଣେଶ୍ୱର ହେବେ। ଡମପଡ଼ା ରାଜା ଥିଲାବେଳେ ତାଙ୍କର ସେଇ ଜଣେକୁ ପ୍ରତିଷ୍ଠା କରିଛନ୍ତି। ଜଙ୍ଗଲ, ନିଝାଡ଼ ଜଙ୍ଗଲ ଥିଲା, ହାତୀ, ଘୋଡ଼ା, ବାଘ, ଭାଲୁ, ସାପ ଏପରିକି ଲୋକମାନେ ଆସିବାକୁ ଟିକେ ଭୟଭୀତ ହୁଅନ୍ତି। ତାପରେ ଆସ୍ତେ ଆସ୍ତେ ମନ୍ଦିର ସବୁ ସଫାସଫି ହେଇଗଲା, ଜଙ୍ଗଲ ସଫା ହେଇଗଲା। ମାଆଙ୍କର କୃପା, ଚଣ୍ଡୀଙ୍କର କୃପା, ଅଶେଷ କୃପା ହେଇଗଲା। ଆଉ ପ୍ରଭୁଙ୍କ ପାଖରେ ଯିଏ ଥରେ ଗୁହାରିଆ ପଡ଼ିଛି, ବରପ୍ରାପ୍ତ ହେବାଟା ସାରା। ଏଇ ପ୍ରଭୁଙ୍କ ନାମ ଧରି ଲକ୍ଷ୍ମଣେଶ୍ୱର ବୋଲି ଖାଲି ଡାକିଦେବ, ବିପଦ ଯେତେ ବିପଦ ଆସୁ, ଖାଲି ସୁମନ ଆଖି ବୁଜି ଟିକେ ଲକ୍ଷ୍ମଣେଶ୍ୱର ଦେବାୟ ନମଃ ଏତିକି କହିଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ।
ବଜରଙ୍ଗବଲି ଅଛନ୍ତି ଏଠି। ସେ ହେଉଛି ମହାନଦୀ। ମହାନଦୀ କଡ଼ରେ ଏଇ ମନ୍ଦିର ଅଛି। ଏପଟେ ରୋଷେଇ ଶାଳ ଅଛି। ତ ଛୋଟ ମୋଟରେ ଏଠି ଚାରିଟା ମନ୍ଦିର ଅଛି, ଆଉ ସେଟା ହେଲା ଯଜ୍ଞଶାଳା। ତ ଇଏ ହେଉଛି ବହୁତ ବିରାଟ କାୟ ଗୋଟେ ବରଗଛ ଏଠି ଅଛି। ଲୋକମାନେ ବହୁତ ସାରା ଏଠି ଗାଧା ଗୁଧି ମଧ୍ୟ କରୁଛନ୍ତି, ଗାଧୋଇବା ପାଇଁ ଆସୁଛନ୍ତି। ଏଠି ପାଖରେ ଅଛି ଗୟଳ ବାଙ୍କ। ତା ସହିତ ଏ ଗୋଟେ ସୁନ୍ଦର ମଧ୍ୟ ପିକନିକ୍ ସ୍ପଟ୍। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସବୁ ଏଠି ପିଣ୍ଡି ଅଛି, ତ ପିଣ୍ଡିରେ ଯାଇକି ଆପଣ ଭୋଜି କରିପାରିବେ। ନଦୀ କୂଳରେ ଆସିକି ଗୁଲି ଗପ କରିବା, ଖଟି କରିବା, ତାର ମଜା କିଛି ଅଲଗା। ତ ଦେଖନ୍ତୁ, ଏମିତି ସବୁ ପିଣ୍ଡି ଅଛି। ତ ପିଣ୍ଡିରେ ଆସିକି ଆପଣମାନେ ଭୋଜି କରିପାରିବେ। ଏ ଗଛ ଗୁଡ଼ାକ ସବୁ ପ୍ଲାଣ୍ଟେସନ୍ ହେଇଛି, ଟ୍ରି ପ୍ଲାଣ୍ଟେସନ୍ ବାଇ ପରମାନନ୍ଦ ସାମଲ, 1972, 1972 ମସିହାରେ ସବୁ ଗଛ, ସେଇ ଗଛ। ଏଠି ମଧ୍ୟ ପିଇବା ପାଣି ଫେସିଲିଟି ଅଛି। ତ ସବୁ ପିଣ୍ଡି ଦେଖିପାରୁଥିବେ, ସବୁ ପିଣ୍ଡି ଅଛି, ପାଞ୍ଚ ଛଅଟା ପିଣ୍ଡି ଏଠି ଅଛି।
ତ ଫ୍ରେଣ୍ଡସ୍, ଆପଣ ତ ଏଇ ଦେବୀଦ୍ୱାର ବ୍ଲଗ୍ସ ଦେଖିଲେ, ତ ନିଶ୍ଚିତ ଭାବରେ ଗୋଟେ ଥର ଏ ସ୍ଥାନକୁ ଆସନ୍ତୁ, ଆପଣ ଜାଣିପାରିବେ। ତ ଯଦି ଶାନ୍ତି ଟିକେ ଚାହୁଁଛନ୍ତି, ତ ଶାନ୍ତି ଟିକେ ଦେବା ପାଇଁ ଏ ପ୍ଲେସ୍ ହେଉଛି ସବୁଠାରୁ ବେଷ୍ଟ। ଆଉ ଗୁଲି ଗପ ପାଇଁ, ସାଙ୍ଗସାଥିରେ ଖଟି କରିବା ପାଇଁ ତ ଆପଣ ଏଠାକୁ ଆସିପାରିବେ। ବର୍ତ୍ତମାନ ତ ପିକନିକ୍ ସମୟ ଆରମ୍ଭ ହୋଇଯାଉଛି, ପିକନିକ୍ କରନ୍ତୁ। ତ ନିଶ୍ଚିତ ଗୋଟେ ସ୍ଥାନକୁ ଆସନ୍ତୁ। ଆଶା କରୁଛି ଦେବୀଦ୍ୱାର ପ୍ଲେସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଏହା ବାଙ୍କିରେ ଯାଉଛି ହେଲା। ଆଉ ଡିଷ୍ଟାନ୍ସ କଥା ଯଦି କହିଦେବି, ଡିଷ୍ଟାନ୍ସ ଭୁବନେଶ୍ୱରରୁ ବେଶୀ ନାହିଁ, କେବଳ 30 କିଲୋମିଟର ତ ଏହାର ଡିଷ୍ଟାନ୍ସ ରହୁଛି। ତ ନିଶ୍ଚିତ ଭାବରେ ଗୋଟେ ଥର ଏଠାକୁ ଆସନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯିବି ଅଂଶୁପା ଲେକ୍। ଯଦି ଏଠିକି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଂଶୁପା ଲେକ୍କୁ ମଧ୍ୟ ଆପଣ ବୁଲିପାରିବେ। ନେକ୍ସଟ ବ୍ଲଗରେ ଆପଣ ଅଂଶୁପା ଲେକ୍କୁ ଦେଖିବାକୁ ପାଇପାରିବେ। ତ ଏ ଭିଡ଼ିଓକୁ ଏଇଠି ରଖୁଛି, ନମସ୍କାର। ଯିବା ମଉସା, ସଲା। ହଉ ଚାଲ, ମୁଁ ଛାଡ଼ି ଦେଇରି ଘରଟା ଯିବି। ଆଉ ଅଂଶୁପାଠୁ ପାଖ ନା, 7-8 କିଲୋମିଟର। ହଁ, ସରିଲା ସରିଲା, ମୁଁ ଛାଡ଼ି ଦେଇରି ଯିବି ତାପରେ ଆଉ।
ଆଜ୍ଞା।
ହଉ ଚାଲ ଯିବା।
ହଁ।